ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ମଝି ସମୁଦ୍ରରେ ଫୁଟିଲା ଗୁଳି। ପଟ୍ଟାମୁଣ୍ଡାଇ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଫୁଟିଲା ଗୁଳି। ବନ ବିଭାଗର ପେଟ୍ରୋଲିଂ ଟିମ୍ ଉପରକୁ ମାଛ ମାଫିଆଙ୍କ ଆକ୍ରମଣ। ବେଆଇନ ମାଛ ମାରୁଥିବା ବେଳେ ରେଡ୍ କରିଥିଲା ବନ ବିଭାଗ। ତିନୋଟି ଟ୍ରଲର ସିଜ୍ ସହ 9 ଜଣଙ୍କୁ ଧରି ସାଙ୍ଗରେ ଆଣୁଥିଲା। ପେଟ୍ରୋଲିଂ ଟିମ୍କୁ ଘେରି ମାଛ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଗୁଳି ଫୁଟାଇ ଜୋର ଜବରଦସ୍ତ 8 ଜଣଙ୍କୁ ଛଡ଼ାଇ ନେଲେ ମାଛ ମାଫିଆ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ମଝି ସମୁଦ୍ରରେ ଫୁଟିଲା ଗୁଳି। ପଟ୍ଟାମୁଣ୍ଡାଇ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଫୁଟିଲା ଗୁଳି। ବନ ବିଭାଗର ପେଟ୍ରୋଲିଂ ଟିମ୍ ଉପରକୁ ମାଛ ମାଫିଆଙ୍କ ଆକ୍ରମଣ। ବେଆଇନ ମାଛ ମାରୁଥିବା ବେଳେ ରେଡ୍ କରିଥିଲା ବନ ବିଭାଗ। ତିନୋଟି ଟ୍ରଲର ସିଜ୍ ସହ 9 ଜଣଙ୍କୁ ଧରି ସାଙ୍ଗରେ ଆଣୁଥିଲା। ପେଟ୍ରୋଲିଂ ଟିମ୍କୁ ଘେରି ମାଛ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଗୁଳି ଫୁଟାଇ ଜୋର ଜବରଦସ୍ତ 8 ଜଣଙ୍କୁ ଛଡ଼ାଇ ନେଲେ ମାଛ ମାଫିଆ।